ଆମେ ଆଜି ଆହାର କେନ୍ଦ୍ରରେ ଆସିଛୁ, ସରକାରୀ ହସ୍ପିଟାଲ ପରିସରରେ। ଏଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆହାର ରୋଷେଇଶାଳା ନିର୍ମାଣ ଯେଉଁ କରାଯାଇଥିଲା, ଏବେଠୁ ନିର୍ମାଣ କରାଯାଇଛି, ଫିତା କାଟି ଉଦ୍ଘାଟନ ମଧ୍ୟ କରାଯାଇଛନ୍ତି। ବଡ଼ ବଡ଼ ଅଫିସରମାନେ ଆସିଥିଲେ, ପୌରପାଳିକା ଚେୟାରମ୍ୟାନ୍ ଆସିଥିଲେ, କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଥିଲେ, ସୁନ୍ଦରଗଡ଼ରୁ ଅଫିସରମାନେ ଆସିଥିଲେ। ତିଆରି ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଏଟା ବନ୍ଦ ହେଇଛି। କ୍ୟାମେରା ଟିକେ ଆସନ୍ତୁ। ଦେଖନ୍ତୁ, ଏଠି ରାଜଗାଙ୍ଗପୁର ପୌରପାଳିକା ଶ୍ରୀମତୀ ମାନନୀୟ ମାଧୁରୀ ଲୁଗୁନ ଆହାର ରୋଷେଇ କେନ୍ଦ୍ର ଶାଳାର ଶୁଭ ଉଦ୍ଘାଟନ 12/1/2024। ତାପରେ ଲେଖା ହେଇଛି ଶ୍ରୀଯୁକ୍ତ ଲଲିତ ସୋରେଙ୍ଗ, ଏଠି ଲେଖା ହେଇଛି ଶ୍ରୀଯୁକ୍ତ ଗୋବିନ୍ଦ ଦନସେନା, ଏଠି ଲେଖା ହେଇଛି କାର୍ଯ୍ୟନିର୍ବାହୀ ଅଧିକାରୀ। ଏଠି ଯେଉଁ ଲୋକମାନେ ଆସିଥିଲେ, ଯେଉଁ ଅଧିକାରୀମାନେ ଆସିଥିଲେ, ଇଏ କବାଟ ଆଜି ପର୍ଯ୍ୟନ୍ତ ବନ୍ଦ ଅଛି। ଦେଖନ୍ତୁ, ଇଏ ତାଲା ଲାଗିଛି, ଇଏ ମଧ୍ୟ ତାଲା ଲାଗିଛି। ଲକ୍ଷ ଲକ୍ଷ ଟଙ୍କାର ଯେଉଁ ନିର୍ମାଣ କରାଯାଇଛି ରୋଷେଇଶାଳା, ତାହା ନିର୍ମାଣ ହେଲା ପରେ ଉଦ୍ଘାଟନ ତ ହେଲା ସତ, କିନ୍ତୁ ବନ୍ଦ ହେଲା। କ'ଣ ପାଇଁ ବନ୍ଦ ହେଲା, କାହିଁକି ବନ୍ଦ ହେଲା, କିଏ ବନ୍ଦ କଲା, ତାହା ଆମେ ଜାଣିନୁ। କିନ୍ତୁ ଜନସାଧାରଣଙ୍କ ଅଭିଯୋଗ କ୍ରମେ ଆମେ ଆଜି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସିଛୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟାରେ ଯେଉଁ ରୋଷେଇଶାଳା ଅଛି, ତାର ଦୁରବସ୍ଥା ଦେଖିଲା ପରେ ଆମର ଟ୍ୟାକ୍ସ ପଇସାରେ, ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ନିର୍ମାଣ ହୋଇଥିବା ରୋଷେଇଶାଳା କାହିଁକି ବନ୍ଦ ଅଛି, ଆମେ ଜିଲ୍ଲା ପ୍ରଶାସନ ଏବଂ ସରକାରକୁ ଅବଗତ କରାଉଛୁ ଏବଂ ଜାଣିବା ପାଇଁ ଚାହୁଁଛୁ କି ଏ ରୋଷେଇଶାଳାଟା ଖୋଲିବ କେବେ। ଆହାର କେନ୍ଦ୍ରର ରୋଷେଇ ପାଇଁ ବହୁତ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଘର, ଖାଇବା ସେଇଠି, ପିଇବା ସେଇଠି, ବସିବା ସେଇଠି, ରୋଷେଇ ମଧ୍ୟ ସେଇଠି କରୁଛନ୍ତି SHG group ଦ୍ୱାରା। ତେଣୁ ଆମେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏ ରୋଷେଇଶାଳାଟାକୁ ଯଥାଶୀଘ୍ର ହେଉ ତାକୁ ଖୋଲାଯାଉ ଏବଂ ଆହାର କେନ୍ଦ୍ର ପାଇଁ ଯେଉଁ ନିର୍ମାଣ କରାଯାଇଥିବା ରୋଷେଇଶାଳାକୁ ଶୁଭ ଉଦ୍ଘାଟନ ଆଉ ଥରେ କରାଯାଉ। ରାଜ୍ୟ ସରକାରଙ୍କ ପକ୍ଷରୁ ଶକ୍ତି କେଫେ ନିର୍ମାଣ କରାଯାଇଥିଲା ମହିଳାଙ୍କ ସଶକ୍ତିକରଣ ପାଇଁ, କାରଣ SHG group ମହିଳାଙ୍କର ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ରାଜ୍ୟ ସରକାର ଆକୁ ତିଆରି କରାଯାଇଥିଲା। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶକ୍ତି କ୍ୟାଫେ ଜନସାଧାରଣଙ୍କ ସୁବିଧା ପାଇଁ, ଖାଇବା ପାଇଁ ଭଲ, ଉତ୍ତମ ଭଲ ଖାଇବା ପାଇଁ ଏଠି ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କର ପରିବାର ବର୍ଗ ଆସୁଛନ୍ତି ବା ସାଧାରଣ ଲୋକ ଆସୁଛନ୍ତି, ଏଠି ଖାଇବା ପାଇଁ ଏଇଟା ତିଆରି କରାଯାଇଥିଲା। କିନ୍ତୁ କିଛି ଦିନ ଏହା ଚାଲିଥିଲା, କିଛି ଦିନ ଚାଲିଲା ପରେ ଏହା ବନ୍ଦ ହେଇଗଲା। ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ନିର୍ମାଣ କରାଯାଇଥିବା ଶକ୍ତି କ୍ୟାଫେ ବନ୍ଦ କାହିଁକି କରାଗଲା, ତା ଜବାବ ରାଜ୍ୟ ସରକାର, ପୌରପାଳିକା ଚେୟାରମ୍ୟାନ୍, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଅଛି କି? ରାଜଗାଙ୍ଗପୁର ଆହାର କେନ୍ଦ୍ରରେ ଆପଣ ଯେଉଁ ଖାଇଲେ, କେତେ ଟଙ୍କା ନେଲା?
5 ବୋଲଛେ ଆଜି।
କେମିତି ଖାଇବାଟା କେମିତି ଲାଗିଲା?
ଭଲ ଲାଗଲା ଗୋ।
ଖାଇବାଟା କେମିତି ଭଲ ଅଛି?
ହଁ, ଭଲ।
ଡେଲି ଖାଉଛ ନା କେବେ କେବେ? ଖାଇବାର ଟେଷ୍ଟଟା କେମିତି ଅଛି? କେତେ ଟଙ୍କା ନେଉଛନ୍ତି ଖାଇବାଟା?
5 ଟଙ୍କା।
ଆଉ ଖାଇବାଟା ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି।
ଏଇଟା ଟାଇମିଂଟା କେତେବେଳେ ଖୋଲୁଛି?
11ଟା ବେଳକୁ।
ପୁଣି?
ଏଇଟା ବନ୍ଦ, ପବ୍ଲିକ ଆସିବ ସେତେବେଳେ ବନ୍ଦ ହେବ। ପବ୍ଲିକ ଉପରେ ଅଛି।
ଓ, ମାନେ ପବ୍ଲିକ ଯେତେବେଳେ ଆସୁଥିବ ତ ଖୋଲା ଥିବ, ତାପରେ ବନ୍ଦ ହେଇଯିବ। ଆଉ ସନ୍ଧ୍ୟାବେଳେ?
ସନ୍ଧ୍ୟା 7ଟାରୁ।
7ଟାରୁ?
ଏଇ ପବ୍ଲିକ ଉପରେ ଅଛି।
ସେତେବେଳେ ଯେଉଁ ସନ୍ଧ୍ୟାବେଳେ ଦେଉଛ, ସେଇଟା କ'ଣ ଖାଇବାକୁ ଦେଉଛ?
ଏଇ ଡାଲମା, ଭାତ, ଆଚାର।
ସେ ଏକା ଗ୍ରୁପ୍ ଅଛି?
ହଁ, ଏଇ।
ଆଚ୍ଛା, ଟାଇମିଂଟା କେତେ ଅଛି?
11 बजे से 3 बजे तक, लेकिन आदमी जल्दी मतलब अभी खत्म हो जा रहा है।
और शाम को?
शाम को 7 से है जो 9 है।
5 ଟଙ୍କାରେ ମାତ୍ର ଖାଇବା, କିନ୍ତୁ ଅତି ସୁନ୍ଦର ଡାଲି। ସେଥିରେ ଡାଲି ଭରପୁର ଅଛି, ସବଜି ଅଛି, ଆଳୁ ଅଛି, ଲଙ୍କା ଅଛି ଆଉ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଅଛି। ଆଚାରର କ୍ୱାଲିଟି ମଧ୍ୟ ଅତି ସୁନ୍ଦର ଅଛି। କିନ୍ତୁ 5 ଟଙ୍କାରେ ସରକାର ଖାଦ୍ୟ ଯେଉଁ ଦେଉଛି, ସେ ଖାଦ୍ୟଟା ଅତି ଉତ୍ତମ ମାନର, ସୁସ୍ୱାଦ୍ୟ। ଏଠି ସବୁ ଲୋକଙ୍କ ପାଇଁ ଖାଦ୍ୟଟା ଖାଇବା ପାଇଁ ସୁଯୋଗ ଦିଆଯାଇଛି। ମାନେ ଯେକୌଣସି ଲୋକ ଏଠି ଆସିଲେ 5 ଟଙ୍କା ଦେଲେ ଖାଇପାରିବେ। SHG group ଜୟ ଜଗନ୍ନାଥ ତରଫରୁ ଯେଉଁଟା ଏବେ ପ୍ରୋଭାଇଡ଼ କରାଯାଉଛି, ସେମାନେ ଯେଉଁ ପରିବେଷଣ କରୁଛନ୍ତି, ବହୁତ ପରିଷ୍କାର ପରିଚ୍ଛନ୍ନ ଏବଂ ଥାଳି ମଧ୍ୟ ମୁଁ ଦେଖିଲି, ଥାଳି ମଧ୍ୟ ସଫାସୁତୁରା କରାହେଇଛି। ଏଠି ଖାଇବା ବସିବା ପାଇଁ ଜାଗା ଅଛି। ଏଠି AC ମଧ୍ୟ ଲାଗିଛି, TV ମଧ୍ୟ ଲାଗିଛି। TV ଚାଲୁନି, AC ଚାଲୁନି ଏବେ, କିନ୍ତୁ ଲାଗିଛି। ଆଉ ଏଠି କଲେଜ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ଆଉ ମହିଳାମାନେ ଆସିଛନ୍ତି, ଆଉ ବିଭିନ୍ନ ଶ୍ରମିକ, ଗରିବ ଲୋକ ମଧ୍ୟ ଆସୁଛନ୍ତି, ବଡ଼ ଲୋକ ମଧ୍ୟ ଖାଉଛନ୍ତି ଏଠି, ଭଲ ଲୋକ ମଧ୍ୟ ଖାଉଛନ୍ତି। ଖାଇବାଟା ବହୁତ ସୁନ୍ଦର ହେଇଛି। ଏହା ରାଜ୍ୟ ସରକାରକୁ ଆମେ ଅତି ଧନ୍ୟବାଦ ଦେବୁ କି ଯେଉଁ ଲୋକଙ୍କ ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଏଠି କାଉଣ୍ଟର ମଧ୍ୟ ଅଛନ୍ତି। ଏଠି 5 ଟଙ୍କା ଦେଲେ ସେ ଟିକେଟ୍ କାଟି ଦେଉଛି। ଦେଖନ୍ତୁ, ମ୍ୟାଡ଼ାମ୍ ଟିକେଟ୍ କାଟି ଦେଉଛି ଏବଂ ଟିକେଟ୍ କାଟିଲା ପରେ ସେମାନେ ପ୍ରବେଶ କରୁଛନ୍ତି ଏବଂ ସେମାନେ ଭୋଜନ ଏଠି କରୁଛନ୍ତି 5 ଟଙ୍କା। ଗ୍ରୁପକୁ ଆମେ କହିବୁ ଜୟ ଜଗନ୍ନାଥ, ଆଉ ଭଲ କରି ଓଡ଼ିଶାର ସେବା କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।